ଲାଇନରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ବଡ଼ ଖବର ଆସୁଛି, ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି, ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଜଣେ ମହିଳା ଆଇପିଏସ୍ ଅଫିସର ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ତାଙ୍କ ନାଁରେ ଏବଂ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ସିଜିଏମ୍, ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟ ତାମିଲନାଡୁର, ଯିଏକି ରାଜେଶ ଦାସ, ଯିଏ ହଉଛନ୍ତି ଏକ୍ସ ସ୍ପେଶାଲ ଡିଜିପି, ତାଙ୍କୁ ସେକ୍ସୁଆଲି ହାରାସମେଣ୍ଟ କେସ୍ରେ 3 ବର୍ଷର ସଶ୍ରମ କାରାଦଣ୍ଡ, ତା ସହିତ 20,000 ଟଙ୍କା ଫାଇନ କରିଛନ୍ତି। ଯଦି ଆପଣ ଦେଖିବେ, ତାଙ୍କର ପାଖରେ କାମ କରୁଥିବା ବା ତାଙ୍କ ସହକର୍ମୀ ଥିବା ଆଉ ଜଣେ ଲେଡି ଆଇପିଏସ୍ ଅଫିସରଙ୍କୁ ନିର୍ଯାତନା ଦେଇଥିବା ବା ସେକ୍ସୁଆଲ ହାରାସମେଣ୍ଟ କରୁଥିବା ଅପରାଧରେ ଇଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ ଏ କ୍ଷେତ୍ରରେ ତାଙ୍କୁ ପର୍ଯ୍ୟାପ୍ତ ସୁବିଧା ଅଛି। ଆର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାଇପାରିବେ ହାଇ ସେସନ୍ସ କୋର୍ଟକୁ, ସେଠୁ ମଧ୍ୟ ସେ ନ୍ୟାୟ ପାଇଁ ପ୍ରେୟାର କରିପାରିବେ, ଅପିଲ କରିପାରିବେ। ଆପଣ ଦେଖିବେ, ଗୋଟେ ସ୍ପେଶାଲ ଆମେଣ୍ଡମେଣ୍ଟ ଆକ୍ଟ ତାମିଲନାଡୁରୁ ଆସିଥିଲା, ତାର ସେକ୍ସନ 4 ଅନୁସାରେ, ଯାହାକୁ କୁହାଯାଉଛି Tamil Nadu Prohibition of Harassment of Women Amendment Act 2002। ଏହି ଆକ୍ଟର ସେକ୍ସନ 4 ଅନୁସାରେ ହିଁ ତାଙ୍କୁ ସଜା ଦିଆଯାଇଛି ଯୋଉ ଏବଂ ଭାରତୀୟ ପିନାଲ ବା ଆଇପିସିର କୋଡ ଧାରା 354 ଅନୁସାରେ ମଧ୍ୟ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ସବୁଠୁ ବଡ କଥା ଆସିଛି, ଯୋଉ ରେସିଓ ବିଚାର କରାଯାଇଥିଲା, ଆପଣ ମନେ ଥିବ, ପଞ୍ଜାବର ତତ୍କାଳୀନ ଡିଜିପି କେପିଏସ୍ ଗିଲ୍ ଭର୍ସେସ ବଜାଜ ଗୋଟେ ଜଜମେଣ୍ଟ ଅଛି ସୁପ୍ରିମକୋର୍ଟରେ। ଯୋଉ ରେସିଓକୁ ମଧ୍ୟ ବିଚାର କରାଯାଇଥିଲା, ସହକର୍ମୀ ମାନଙ୍କ ସହିତ କିଭଳି ଭାବରେ ବ୍ୟବହାର କରାଯିବ, ପୋଲିସ ମାନଙ୍କୁ ଶିଖିବା ପାଇଁ କୁହାଯାଇଥିଲା ଏବଂ ତାହା ମଧ୍ୟ ପାଳନ କରାଯାଇନି ବୋଲି କଥା ଉଠୁଛି। ଯାହା ବି ହଉ, ଯାହା ହେଇଛି ଘଟଣା, ରାଜେଶ ଦାସଙ୍କ ପାଖରେ ପର୍ଯ୍ୟାପ୍ତ ସୁବିଧା ଅଛି। ଯଦି ସେ ଭାବୁଥାନ୍ତି, 70 ଜଣ ସାକ୍ଷୀଙ୍କର ୱିଟନେସ୍ ନିଆଯାଇଛି ଏ କ୍ଷେତ୍ରରେ ବା 70 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାଜିଷ୍ଟ୍ରେଟ ଏ ରାୟ ଶୁଣେଇଛନ୍ତି। ଏ କ୍ଷେତ୍ରରେ ସେ ଯାଇପାରିବେ, ଉପର କୋର୍ଟକୁ ଅପିଲ କରିପାରିବେ। ଯଦି ତାଙ୍କ ପାଖରେ କୌଣସି ପର୍ଯ୍ୟାପ୍ତ ପ୍ରମାଣ ଥିବ ବା ତଥ୍ୟ ଥିବ, ସେ ଉପର କୋର୍ଟରେ ଦାଖଲ କରି ନିର୍ଦ୍ଦୋଷରେ ଖଲାସ ହେଇପାରିବେ। ଏ ଆରମ୍ଭ ମାତ୍ର, ତେଣୁ ଏଥିରେ କିଛି ସେମିତି କିଛି କରାଯାଇ ନାହିଁ। ଆଶା କରିବା ଭବିଷ୍ୟତରେ ଏଭଳିଆ ଘଟଣା ଗୁଡ଼ିକୁ ରୋକାଯାଇ ପାରିବା ପାଇଁ ତାମିଲନାଡୁ ସରକାର ପଦକ୍ଷେପ ନେବେ।
ନିହାତି ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ, ରାଜେଶ ଦାସଙ୍କ ପାଖରେ ଉପର କୋର୍ଟକୁ ଯିବାକୁ ତ ଅପସନ୍ ରହିଛି ବା ଆଇନଗତ ବିକଳ୍ପ ରହିଛି, କିନ୍ତୁ ନିହାତି ଭାବରେ ଇଏ କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କ ବିରୋଧରେ ଜଣେ ମହିଳା ସହକର୍ମୀ ଆଇପିଏସ୍ ଅଫିସର ଏ ପ୍ରକାର ଅଭିଯୋଗ ଆଣୁଛନ୍ତି, ଇଏ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା କଥା ଯେତେବେଳେ ଉଠୁଛି, ଆଇନ କାନୁନ ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି, କିନ୍ତୁ ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଫିସର ହୋଇ ଆର ଉଲ୍ଲଂଘନ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ନିହାତି ଏ କଥା ଚର୍ଚ୍ଚାକୁ ମଧ୍ୟ ଆସିଥିଲା, ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗୋଟେ ବିଚାର କରାଯାଇଛି, ଗୋଟେ ରେସିଓ ମାନ୍ୟବର ସୁପ୍ରିମକୋର୍ଟରେ ଯେ କିଭଳି ଭାବରେ ସହକର୍ମୀଙ୍କୁ ଯୌନ ନିର୍ଯାତନା ରୋକାଯାଇ ପାରିବ। ସେଥିପାଇଁ ଆପଣ ଦେଖିବେ, ପ୍ରତି ସରକାର ଅଫିସରେ ଗୋଟେ ଟିମ୍ ଅଛି, ସ୍ପେଶାଲ ଟିମ୍ କାମ କରିଥାଏ। ଯଦି କୌଣସି ମହିଳା ସେକ୍ସୁଆଲି ହାରାସ ହୁଅନ୍ତି, ସେ କମିଟି ଆଗରେ ତଥ୍ୟ ଦେଇଥାନ୍ତି ଏବଂ ସେ କମିଟି ତତ୍କ୍ଷଣାତ୍ ତାର ଇନକ୍ୱାରି କରିଥାଏ ବା ଇନଭେଷ୍ଟିଗେସନ କରିଥାଏ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟ ଦୋଷୀ ପାଆନ୍ତି ଲୋକକୁ, ତାହେଲେ ପୋଲିସ ପାଖରେ ଦିଆଯାଏ ବା ଗୋଟେ ପ୍ରୋସେସ, ଗୋଟେ ରେସିଓ ବିଚାର ହେଇକି ତାକୁ ଫାଇନାଲ କରାଯାଇଥିଲା, କରାଯାଇଛି ଏବଂ ସେ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି, ପ୍ରୋସେସ ଚାଲୁ ରହିଛି। ଉଚିତ ଏଇ ଯୋଉ ଅଧସ୍ତର କର୍ମଚାରୀ ବା ସିନିୟର ଅଫିସର ମାନେ ଯୋଉଭଳି ବ୍ୟବହାର ପ୍ରଦର୍ଶନ କରିବା କଥା, ସେଠୁ ସେମାନେ ଦୂରେଇ ଯାଉଛନ୍ତି। ତା ଛଡା ବର୍ତ୍ତମାନ ଦେଖାଯାଉଛି, ଯଦି ଆପଣ କୌଣସି ସହକର୍ମୀକି ଇନଷ୍ଟ୍ରକ୍ସନ ଦଉଛନ୍ତି କାମ କରିବା ପାଇଁ, ଯଦି ଇନଷ୍ଟ୍ରକ୍ସନ ଦିଆଯାଉଛି ତାଙ୍କୁ ଏ କାମ କରିବା ପାଇଁ ଏବଂ ସେ କାମ ରାଜି ନାହାନ୍ତି, ମିଛରେ ମଧ୍ୟ ଯୌନ ନିର୍ଯାତନାର କଥା ଉଠଉଛନ୍ତି। ଏ କଥା ମଧ୍ୟ ଅନେକ ଜାଗାରେ ମଧ୍ୟ ପ୍ରୁଭ ହଉଛି। ତେଣୁ ସବୁଠୁ ବଡ କଥା ହଉଛି କିଭଳି ଭାବରେ ଇନଭେଷ୍ଟିଗେସନ ହଉଛି, କିଭଳି ଭାବରେ ତଥ୍ୟ ଆସୁଛି। ଯେଭଳି ଭାବରେ 70 ଜଣ ସାକ୍ଷୀଙ୍କ ତରଫରୁ ବା ତାଙ୍କର ବୟାନ ରେକର୍ଡ କରାଯାଇଛି, ତାପରେ ବା ସିଜିଏମ୍ ଆଉ ଦଣ୍ଡ ଘୋଷଣା, ଦଣ୍ଡ ଦେଇଛନ୍ତି, ଜାରି କରିଛନ୍ତି, ମତେ ଲାଗୁଛି ନିଶ୍ଚୟ ତଥ୍ୟ ପ୍ରମାଣ ଥାଇପାରେ। ତା ଛଡା ଆଉ ମଧ୍ୟ କିଛି ଲାକୁନା ବି ଥାଇପାରେ, ଆମେ ଯାହାକୁ ଡିନାଏ କରିପାରିବା ନାହିଁ। ତ ତାଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି, ସେ ଉପର କୋର୍ଟରେ ଅପିଲ କରିପାରିବେ, ହାଇକୋର୍ଟକୁ ଯାଇପାରିବେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। ତ ତାଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି।
କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଶ୍ରୀଯୁକ୍ତ ଚୌଧୁରୀ, 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ବଳିଷ୍ଠ ତଥ୍ୟ ପ୍ରମାଣ ନିହାତି ଭାବରେ ଉପସ୍ଥାପନ କରିଥିବ, ଯାହାଫଳରେ କି ଦଣ୍ଡବିଧାନ ହୋଇପାରିଲା।
ନିଶ୍ଚିତ ଭାବରେ।
ଚାର୍ଜସିଟ୍ ଦାଖଲ କରାଯାଇଛି। Crime branch criminal investigation department ତାର ଇନଭେଷ୍ଟିଗେସନ କରିଛି, ସବୁ ଠିକ ଅଛି। କିନ୍ତୁ ଯାହା ମୁଁ କହିଲି, ବେଳେ ବେଳେ ସହକର୍ମୀ ମାନେ ତାଙ୍କର ଉପରସ୍ଥ ଅଫିସରଙ୍କ ଦ୍ଵାରା ଯୌନ ନିର୍ଯାତନାର ଶିକାର ହଉଛନ୍ତି। ତା ଛଡା ଯୋଉମାନେ କର୍ମଭୀରୁ ଅଛନ୍ତି, ଯୋଉମାନେ କାମ କରିବା ଆଗ୍ରହ ନାହିଁ, ଏଇ ତାଙ୍କର ସିନିୟର ଅଫିସର ତାଙ୍କୁ କାମ କରିବାକୁ କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ମିଥ୍ୟା କଥା ଆସୁଛି। ତ ଏ ସବୁ ଯାକ ବିଚାର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ରେସିଓ ବିଚାର କରିଛନ୍ତି, ତା ଅନୁସାରେ ହିଁ ତାକୁ ଆଗେଇ ନେବା ପାଇଁ ପ୍ରୋସେସ ତିଆରି ହେଇଛି। ତା ଛଡା ଇଏ ଯେଭଳି ଭାବରେ ମୁଁ ଆଶା କରୁଛି ଯେ 400 ପେଜର ଚାର୍ଜସିଟ୍ ଦାଖଲ କରାଯାଇଛି କ୍ରାଇମ ବ୍ରାଞ୍ଚର କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ତରଫରୁ, ଭାବୁଛି କିଛି ସତ୍ୟତା ଏଥିରେ ଅଛି ନିଶ୍ଚୟ, ଯାହାଫଳରେ କି ମାନ୍ୟବର କୋର୍ଟ ତାକୁ ଦଣ୍ଡ ବିଧାନ କରିଛନ୍ତି। ଭାବୁ ଯଦି କିଛି ତାଙ୍କ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଥାଏ, ସେ ଉପର କୋର୍ଟରେ ନିର୍ଦ୍ଦୋଷ ଭାବରେ ଖଲାସ ହେଇଯିବେ। ନଥିଲେ, ଯଦି ଏ ସତ୍ୟ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡଟା କଣ୍ଟିନ୍ୟୁ ରହିବ।
ଶ୍ରୀଯୁକ୍ତ ଚୌଧୁରୀ, ଅନେକ ସମୟରେ କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ କଥା ସାମ୍ନାକୁ ଆସେ ଏବଂ ଆକୁ କେମିତି ରୋକାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ରହିଛି ଆଇନରେ। ତେଣୁ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ, ଇଏ ନିହାତି ଏହି ମାମଲାରେ, ସେକ୍ସୁଆଲ ହାରାସମେଣ୍ଟ ୱାର୍କ ପ୍ଲେସରେ ଏହି ମାମଲାରେ ଅନେକ ଗୁରୁତ୍ୱ ରଖୁଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏ ଗୁରୁତ୍ୱ ରଖୁଛି। ଦେଖନ୍ତୁ, ମହିଳାମାନଙ୍କୁ କର୍ମକ୍ଷେତ୍ରରେ ନିର୍ଯାତନାର ଶିକାରରୁ ବଞ୍ଚିତ କରିବା ପାଇଁ ଆଇନ ଆସିଛି। ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଏ କ୍ଷେତ୍ରରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରେସିଓ ଡିସାଇଡ ହେଇଛି ଯେ କିଭଳି ଭାବରେ ସେମାନେ କାମ କରିବେ। ଆପଣ ଦେଖନ୍ତୁ, ସେଥିପାଇଁ ମହିଳା ଥାନା ଖୋଲା ଯାଇଥିଲା, ମହିଳାମାନଙ୍କୁ ନିର୍ଯାତନା ନ ଭୋଗନ୍ତୁ। ତା ଛଡା ପ୍ରତ୍ୟେକ ଦେଖିବେ, ଯୋଉ ଯାହା ମୁଁ କହିଲି ଆଲୋଚନା ସମୟରେ ଯେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହଉ, କଲେଜ ହଉ, ୟୁନିଭର୍ସିଟି ହଉ, ସବୁ ଜାଗାରେ ଗୋଟେ କମିଟି ଗଠନ କରାଯାଇଛି। ଯୋଉ କମିଟିରେ ଯଦି କୌଣସି ମହିଳାଟିଏ ନିର୍ଯାତନାର ଶିକାର ହୁଅନ୍ତି, ସେ କମିଟିରେ ଯଦି ସେମାନେ ଲିଖିତ ଆକାରରେ ଅଭିଯୋଗ ଦାଖଲ କରନ୍ତି, ସେ କମିଟି ତାକୁ ଏକ୍ଜାମିନ କରିଥାଏ, ତାକୁ ପଚରାଉଚରା କରାଯାଇଥାଏ ଅଭିଯୁକ୍ତକୁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେ ଫାଇଣ୍ଡିଙ୍ଗ କିଛି ଆସିଥାଏ ତାଙ୍କ ଏଗେନଷ୍ଟରେ, ସେ କ୍ଷେତ୍ରରେ ପୋଲିସର ସହଯୋଗ ନିଆଯାଇଥାଏ, ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଥାଏ ତୁରନ୍ତ କାର୍ଯ୍ୟକ୍ଷେତ୍ରରୁ, ସୋ that ସେମାନଙ୍କର ଆଉ ୟା ଉପରେ ହସ୍ତକ୍ଷେପ ରହିବ ନାହିଁ। ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଏ ମର୍ମରେ। କିନ୍ତୁ ଏ କ୍ଷେତ୍ରରେ କରାଯାଉଛି ମଧ୍ୟ। କିନ୍ତୁ ଯାହା ମୁଁ କହିଲି, କେତେ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ମିଥ୍ୟାରୋପ ମଧ୍ୟ କରାଯାଉଛି, ତାକୁ ମଧ୍ୟ ରୋକିବା ପାଇଁ ବ୍ୟବସ୍ଥା ହଉଛି ଏବେ। ତେଣୁ ଯାହା ବି ହଉ, ଏଇ ଯୋଉ ପର୍ଟିକୁଲାର କେସ୍ ଆସିଛି ରାଜେଶ ଦାସ ଏଗେନଷ୍ଟରେ, ମୁଁ ଭାବୁଛି ଯେତେବେଳେ ସ୍ପେଶାଲ କ୍ରାଇମ ବ୍ରାଞ୍ଚରେ ଇନଭେଷ୍ଟିଗେସନ କରିଛି, 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏବଂ ମାଜିଷ୍ଟ୍ରେଟ ତାକୁ ଏକ୍ଜାମିନ କରିଛନ୍ତି, 70 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି, ତାପରେ ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟ ଦଣ୍ଡ ଘୋଷଣା କରିଛନ୍ତି, ଲାଗୁଛି କି ସତ୍ୟତା ଅଛି। କିନ୍ତୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ଯଦି ଗୋଟିଏ କୋର୍ଟ ଭୁଲ କରିଥାଏ, ଉପର କୋର୍ଟକୁ ଯିବା ପାଇଁ, ଅପିଲ କରିବା ପାଇଁ ବା ଅପିଲିଂ କୋର୍ଟର ବ୍ୟବସ୍ଥା ଅଛି, ତାର ମଧ୍ୟ ସେ ଫାଇଦା ନେଇପାରିବେ ରାଜେଶ ଦାସ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଚୌଧୁରୀ। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।